ଦେଖୁନ୍, ମୋ ନାଁ ଅରୁଣ ପ୍ରଧାନ। ମୁଇଁ ଯେ ମୃତ ବ୍ୟକ୍ତି ଅଛନ୍, ରାସ୍ତା ରୋକ ଯାହାଲେ କରାହେଇଛେ, ତାଙ୍କ ନାଁ ଜୟକୁମାର ବିଶ୍ୱାଳ। ତାଙ୍କର ମୁଇଁ ସାନ ଭାଇ ହେମି, ହେଲା, ବରଗାଁର। ମେନ୍ କାରଣ ଏଇଟା କି ଆମେ 5 ଦିନ ଖଣ୍ଡେ ହେଲାନୁ ସେନ ଆଡ଼ମିସନ୍ କରିଛୁ ବିକାଶରେ, ଯେନ୍ଥିଲାଗି 2 ନମ୍ବର ଦିନରୁ ତାଙ୍କର ମାନେ ସ୍ଥିତି ବହୁତ ଜଟିଳ ହେଇପଡ଼ିଥିଲା, ଯେନ୍ଟାକି ମାନେ ଛାତିକେ ଦବା ଦବି କରିକି ଦେଖିଲୁ, ମାନେ କହିବାର୍କେ ପୁରାପୁରି ଗୋଟା କିସ୍ମେ କହିବାର ଗଲେ ସେ ଦିନଟାନୁ ସେ ଜୀବନ ଗଲାନ ହେଲା। କିନ୍ତୁ ଏମାନେ କାଣା କରିଛନ୍ କି ଯାଇକରି ଆଇସିୟୁରେ ଭରି ନେମା ବୋଲି କହିଛନ୍, ହେଲା। ଆମର ନିଜର ଇଚ୍ଛାରେ ବି ଆଇସିୟୁରେ ଆମେ ପଠେଇଛୁ, ତାକି ଟିକେ ବଡ଼ି ଗ୍ରୋଥ୍ କରବା ବୋଲିକରି କିଛି ତାର। ତ ଯେତେବେଳେ ସେହି ଦିନୁ ଡେଥ୍ ହେଲାନ, କିନ୍ତୁ ଆଜିକା ଡେଟ୍ ଆଜିକା ପର୍ଯ୍ୟନ୍ତ ସେମାନେ ରଖିଛନ୍ ଆଉ କହୁଛନ୍ କି 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ଡେଥ୍ ବଡ଼ି ଦେମା। 3 ଦିନ ହେଲାଣି ସେ ଡେଥ୍ ହେଇସାରିଲାନ, ଡେଥ୍ ବଡ଼ି ପୁରା 3 ଦିନ ହେଇସାରିଲାନ। କିନ୍ତୁ ଆଜିକା ଡେଟ୍ କହୁଛନ୍ ସକାଳୁ ଆମେ ଯେତେବେଳେ ଅଲଗା ହସ୍ପିଟାଲ ନେମୁ ଦିଅ, କାହାକୁ ଦେଖା ଦୁଖୀ କରବା ଲାଗି କାହାକୁ ଯାଇ ହିଁ ନାଇଁ ଦେଲେ। ତ ଦେଖା ଦୁଖୀ କରବା ଲାଗି ଯାଇ ନାଇଁ ଦେଲେ, ଯେନ୍ଥିଲାଗି ଆଜି ସକାଳୁ ଆମେ କହିଲୁ କି ନା ଆମେ ଅଲଗା ହସ୍ପିଟାଲକେ ରେଫର କରୁନ୍, ତ ଆମେ ସେନ ଦେଖାମୁ, ନହେଲେ ଆମକୁ ଯଦି ରୋଗୀ ସାଙ୍ଗେ କିଛି ଦେଖା ଚାହା ନାଇଁ ପାରବା। ତ ସେମାନେ କହିଲେ, ଆଜି ସକାଳେ କହିଲେ କି ନାଇଁ, ତାର ରୋଗୀର ଡେଥ୍ ହେଇଯାଇଛି, ହେଲା। ତ ଡେଥ୍ ହେଲା ପରେ ତାପରେ କହିଲେ କି ତାହେଲେ ଡେଡ୍ ବଡ଼ି ଦିଅ, ଡେଡ୍ ବଡ଼ି ଦିଅ କହିଲେ ତାହେଲେ 5 ଲକ୍ଷ ଟଙ୍କା ସେମାନେ ଦିଅ, ତାପରେ ଆମେ ଡେଡ୍ ବଡ଼ି ଛାଡ଼ମୁ କହୁଛନ୍। ଏଇଟା ହେଉଛି ସନ୍ଦେହ ଏଇଟା ହେଉଛି କି ତାକେ ମାରି ଦିଆଯାଇଛେ ସେନୁ ହସ୍ପିଟାଲରେ।
ସନ୍ଦେହଟା। କିଏ ମାରିଛି?
ହସ୍ପିଟାଲ ବାଲେ ଡକ୍ଟର ମିଶିକି ହେଲା ମାରି ଦେଇଛନ୍ ସେଟା।
ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଏନ୍ତା ଆଜି ଯେନ୍ କେସ୍ ଘଟି ସେ ଜିନିଷ ମାନେ ଏନ୍ତା କି ବହୁତ ଶହ ଶହ ହଉଛନ୍ ରୋଗୀ, ଯାହାକୁ କି ପବ୍ଲିକ ସପୋର୍ଟ ନାଇନ, କି ତାଙ୍କର ଘରେ କିଛି ପଇସା ପତ୍ର ନାଇନ, କି କାହାର ସପୋର୍ଟ ନାଇନ, କି ଲୋକ ବା କେହି ନାଇନ, ତ ସେମାନେ ଆସିକରି ମାନେ ମୁହଁ ଫିରେଇକରି ପଲଉଛନ୍, ହେଲା। ଆଜି ସେ ଜୟକୁମାର ବିଶ୍ୱାଳ ଯେ ମୃତ ଅଛନ୍, ତାଙ୍କର ସପୋର୍ଟରେ ଆଜି ଆମେ ଲୋକ ବାହାରିଛୁ ବୋଲିକରି ଏ ଜାଗାରେ ଆମେ ରାସ୍ତା ରୋକ ଆଟଲିଷ୍ଟ କରିପାରିଛୁ, ହେଲା, ନାଇଁ ତ କିଛି ବି କରି ନାଇଁ ପାର।
ହସ୍ପିଟାଲ ମାନେ ପ୍ରଶାସନ ସାଙ୍ଗେ ତାଙ୍କର ଭେଟ ଘାଟ ଆପଣ ହେଲେ ନ?
ହସ୍ପିଟାଲର ଓନର କିଏ ଯିଏକି ଚେୟାରମ୍ୟାନ୍ ଅଛନ୍, ତାଙ୍କୁ କହିଲୁ କି ଆସ, ଆମର ସାଙ୍ଗେ ଟିକେ ଦେଖା କର, କି ଆମେ ଆମର ଜାଣା ଡିମାଣ୍ଡ ଅଛି, କି ଆମର କାଣା ପ୍ରୋବ୍ଲେମ୍ ଅଛି, ଆମେ ତମକୁ କହିମୁ। ତ ପୋଲିସ ପ୍ରଶାସନ ଏତ୍କି ଟାଇଟ୍ କରିଦେଇଛେ କି ଆମେ ତାଙ୍କୁ ମିଲି ନାଇଁ ପାରବାର୍, ହେଲା, କି ଆମକୁ ସେମାନେ ମିଲି ନାଇଁ ଦେବାର୍।
ବର୍ତ୍ତମାନ ଆଗକେ କାଣା ପ୍ରୋସେସ୍ ଆପଣଙ୍କର?
ପ୍ରୋସେସ୍ ଇଟା ଅଛେ କି ଗୋଟେ ଶନି ମେଲାଟେ ଯଦି କଲେ ଡି ମୁରଲୀକୃଷ୍ଣ ଯାଇପାରୁଛନ୍, ତ ଆଜିକା ଡେଟ୍ରେ ତାଙ୍କର ହସ୍ପିଟାଲ ଜଣେ ଡେଥ୍ କରିଛି, ଆମେ ରାସ୍ତାକେ ଆନିକରି NH ମାନେ ବନ୍ଦ କରିଥିଲୁ କି ତାଙ୍କୁ ଆସିବାର ଉଚିତ ନୁହେଁ? ସେ କାଣା ହେଇଛେ ବୁଝବାର୍ ତାଙ୍କର କ'ଣ ଉଚିତ ନୁହେଁ? ସେଇଟା ଆମେ ସେଇଟା ଚାହୁଁଛୁ କି ସେ ଆସୁନ୍। ଆଉ ଯେନ୍ଟା ଆଜି ସକାଳେ ଡେଥ୍ ବୋଲି ଯେନ୍ ସେମାନେ ଘୋଷଣା କରିଛନ୍, ସେଇ ଜିନିଷ 3 ଦିନ ଆଗରୁ ଡେଥ୍ ହେଇସାରିଛି। ଆମେ ତାକୁ ପୋଷ୍ଟମର୍ଟମ୍ କରବା ଲାଗି ଆମେ ଚାହୁଁଛୁ, ବାସ୍ ଏଇଟା କଥା।
ନୁନିଆ ଜାମପାଲି, ମୁଁ ହେଉଛି ତାର ଭେନେଇ। ଆମେ ବିକାଶକେ ଆଣିଥିଲୁ, ସେତେବେଳେ ସ୍ଥିତି ଭଲ ଥିଲା। ଆଉ ତାପରେ କିନି ଦିନେ ହାର୍ଟଷ୍ଟ୍ରୋକ୍ ହେଲା ବେଲେ ଆର୍ ପମ୍ପିଂ କଲେ ଜାକି ଜାକି, ଆର୍ ସେତ୍କି ଦିନୁ ବନ୍ଦ ହେଇଗଲା ତାର, ଆର୍ ଆଇସିୟୁକେ ଭର୍ତ୍ତି କରିଛନ୍। ସେତ୍କି ଦିନୁ ତାର ଡେଥ୍ ହେଲାନ। ଢୁକି ନ ଦେବାର କାହାକେ, ଆଇସିୟୁକେ କାହାକେ ଢୁକି ନ ଦେବାର, ସେତ୍କି ଦିନୁ ଡେଥ୍ ହେଲାନ। ଏ ଦେଖ, 3 ଦିନ ହେଲାନ, ଲାଶ ଫୁଲି ଗଲାନ ଦେଖ ପାଲକେ। ସେଟା ବି ଆମେ ମାରଲୁ 8 11 ବଜେନୁ ଡେଡ୍। 11 ବଜେ ରିପୋର୍ଟ ଦେଲେ। ସେତ୍କି ବେଲୁ ଏମାନେ ବିଲିଂ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ଯେ 3-4 ବଜେଲାନ ବିଲିଂ କରୁଛନ୍, ଆର୍ ଆମକୁ ଲାଶ ନା ଦେ ବୋଲେ ସବୁ ପିଲା ହେଟା ହଙ୍ଗାମା କରୁଛନ୍। କାଁ ଗାଈ ଲାଗି ଲୋକ ଭୁକା ହଉଛନ୍, ଟାକିଛନ୍ ସବୁ, ଆର୍ ଏଇଟା କରୁଛନ୍।
ତାହେଲେ କାଣା ଦାବି କରୁଛନ୍?
ସେ ମୁରଲୀକୃଷ୍ଣ ଆସୁ, ସମାଧାନ ହେବା ତ।
5 ଲାଖ ଟଙ୍କା ଡିମାଣ୍ଡ କରିଛନ୍ ବୋଲ।
ନା, ସମାଧାନ ହେବା ଭବିଷ୍ୟତରେ।
ଆର୍ କାହାକେ ଯେନ୍ତା ଏନ୍ତା ନାଇଁ ହଉ, ସେଟା ଆମେ ଇଟା ଡିମାଣ୍ଡ କରୁଛୁ। ଆମରଟା ତ ଲାଷ୍ଟ ସରିଗଲାନ, ମରିଗଲାନ ବୋଲେ ଭବିଷ୍ୟତରେ ଯେନ୍ ଗରିବ ଦୁଃଖୀ ଅଛନ୍ ତାହାକୁ ଏନ୍ତା ନାଇଁ ହଉ ବୋଲେ ଆମର ଡିମାଣ୍ଡ ଅଛି। ଛୁଆ ଟୁକେଲଟେ ଅଛନ୍ ଆର୍ ବାବୁଟେ ଅଛନ୍।
ଆମର ଯେ ପେସେଣ୍ଟ ଥିଲେ ଯେ ମିଷ୍ଟର ଜୟକୁମାର ବିଶ୍ୱାଳ, 4-5 ଦିନ ଆଗରୁ ଆଡ଼ମିଟ୍ ହେଇଥିଲେ। କ୍ରନିକ୍ ଲିଭର ଡିଜିଜ୍ ଥିଲା, ମାନେ ଲିଭର ଅବସ୍ଥା ବହୁତ ଖରାପ, 80 to 90% liver ଖରାପ। ଆଉ ଆଜି ତାଙ୍କର ଦିନ ପାଖାପାଖି 12ଟା ବେଳକୁ ଡିକ୍ଲେୟାର ଡେଥ୍ କରାହେଲା। ଠିକ୍ ଅଛି। ଆଉ ତାପରେ ଆମ ବିଲିଂ ଫିଲିଂ ଯାହା ପ୍ରୋସେସ୍ ହୁଏ ତାଙ୍କର କରିକି ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ତ ବାଇ ଦେଢ଼ ଘଣ୍ଟା ମାନେ 1:30 ସୁଦ୍ଧା ତାକୁ ଆମେ ସବୁ କ୍ଲିୟର କରିଦେଲୁ ତାଙ୍କର ଇଏ ହେଇକି। କିନ୍ତୁ ସେମାନେ ଆସିକି ଝାମେଲା କଲେ କି ଆମକୁ ଡିସକାଉଣ୍ଟ ଦରକାର। ତେଣୁ ଆମେ ଡିସକାଉଣ୍ଟ ବି ଦେଲୁ, 70,000 ଟଙ୍କା ଛାଡ଼ି ବି ଦେଲୁ ତାଙ୍କର ହେଲା। ଏଇ ମଝିରେ ତାଙ୍କ ଗାଁ ଲୋକମାନେ ଆରାଉଣ୍ଡ 70-80 ଏମିତି ଗାଁ ଲୋକ ଆସିକି ଝାମେଲା କରିବା ଆରମ୍ଭ କରିଦେଲେ। ହସ୍ପିଟାଲ ଲେଡ଼ିଜ୍ ଫେଡ଼ିଜ୍ ମାନେ ଥିଲେ, ତାଙ୍କ ସାଙ୍ଗେ ମାନେ ବଦତମିଜି କଲେ, ବଦସଲୁକି କଲେ। ଆମେ ପୁଲିସ ଡାକିଲୁ, ତାପରେ ପୁଲିସ ଆସିକି ତାଙ୍କୁ ଏସ୍କର୍ଟ କରିକି ବାହାର କରିଦେଲେ।
ସେମାନଙ୍କର ଅଭିଯୋଗ ରହିଛି ଯେ ଲାଶଟା ଫୁଲି
ଲାଷ୍ଟଟା ନା, ଲାଷ୍ଟଟା ତ ଫୁଲି ତ ଲାଷ୍ଟଟା ନର୍ମାଲ ଲିଭର ଡିଜିଜ୍ ତ ପେଟ ଫୁଲିବ ଆଜ୍ଞା।
ଫୁଲି।
କ୍ରନିକ୍ ଲିଭର ଡିଜିଜ୍ରେ ପେଟ ଫୁଲେ। ଆଉ ଯଦି ଚାହୁଁଛନ୍ତି ସେମାନେ ତାର ଇନଭେଷ୍ଟିଗେସନ୍ କରିପାରନ୍ତି।
ତାହେଲେ ଯୋଉ ସେମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ ମିଛ କି?
ସେଟା କ୍ଲିନିକାଲି ପ୍ରୁଭ୍ ହେବ, ସେଟା କ୍ଲିନିକାଲି ତାଙ୍କ ଇନଭେଷ୍ଟିଗେସନ୍ କରିବେ, ତାପରେ ପ୍ରୁଭ୍ ହେବ।
ତାଙ୍କର ଡେଥଟା କେତେ, ଡେଥ୍ ଯେଉଁ ହେଇଥିଲା, ମାନେ କେଉଁ ସମୟରେ, କେତେ ତାରିଖ ହେଇଥିଲା?
ଡେଥ୍ ଆଜି ହେଇଛି, ଆଜି ହେଉଛି 13 ତାରିଖ। 13 ତାରିଖ ସେଇ ଆରାଉଣ୍ଡ 11:55 କି 12ଟା ଭିତରେ ତାଙ୍କ ଡେଥ୍ ହେଇଛି।
ସେମାନେ ଆସିକି ସାର୍ ଯେତେବେଳେ ବିକାଶ ହସ୍ପିଟାଲ ଭିତରକୁ ଧସେଇ ପଶୁଥିଲେ କିଛି ଲୋକ, ସେଠି କ'ଣ ସାର୍ ଯୁକ୍ତିତର୍କ କରୁଥିଲେ?
ଯୁକ୍ତିତର୍କ ମାନେ ସେଇ ଝାମେଲା କହୁଥିଲେ କି ବଡି ଛାଡ଼, ଜଲ୍ଦି ଛାଡ଼, ଜଲ୍ଦି ଛାଡ଼ ବଡି। ସେମାନେ ଉପରକୁ ଯାଇଥିଲେ, ଆମର MICU ଯାଇକି ବହୁତ ଡିଷ୍ଟର୍ବାନ୍ସ କରିଛନ୍ତି। ଠିକ୍ ଅଛି। MICUରେ ସବୁ ସିରିୟସ୍ ପେସେଣ୍ଟ ଅଛନ୍ତି, କମ୍ ସେ କମ୍ 30-35, ତାଠୁ ବେଶୀ ଲୋକ ଅଛନ୍ତି। ସେଇଠି ଆମେ ଯାଇକି ଅଟକେଇଲୁ ତାଙ୍କୁ। କମ୍ ସେ କମ୍ 20-25ଟା ଲୋକ ଯାଇକି ସେଇଠି ଝାମେଲା କରୁଥିଲେ। ଠିକ୍ ଅଛି। ଆଉ ତାପରେ 60-70 ଲୋକ ତଳେ ରହିଗଲେ। ସେମାନେ ତଳେ ରହିକି ଝାମେଲା କହୁଥିଲେ କି ବଡି ଜଲ୍ଦି ଛାଡ଼ କି ଡିସକାଉଣ୍ଟ ଦିଅ। ଡିସକାଉଣ୍ଟ ବି ଦିଆହେଇଥିଲା ତାଙ୍କୁ। ଠିକ୍ ଅଛି। ତାଙ୍କୁ ଗୋଟେ ସିନ୍ କ୍ରିଏଟ୍ କରିବାର ଥିଲା କି ମ୍ୟାନେଜମେଣ୍ଟ ତାଙ୍କୁ ଆଉ କିଛି ଫାଇଦା ଉଠାଇବା ପାଇଁ ସେଠି ଅଛନ୍ତି ଆମର ମ୍ୟାନେଜମେଣ୍ଟ ସାଙ୍ଗେ କଥା କହିକି ଆଉ କିଛି ଆମେ ଫାଇଦା ନେବା। ପୋଲିସ ବି ଆସିଲା, ପୋଲିସ ବି ତାଙ୍କୁ ପାରିଲାନି। ପୋଲିସ ତାଙ୍କୁ ବାହାରକୁ ନେଇଗଲା। ସେମାନେ ବାହାରେ ବି ଇଏ କରୁଥିଲେ। ତାପରେ ଧୀରେ ଧୀରେ ଗଲେ ସବୁ।
ତାହେଲେ ଏ ଯୋଉ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ସତ ନା ମିଛ?
ସେଟା ତ ମାନେ ସତ ହେଇପାରିବନି ଆଜ୍ଞା। ପେସେଣ୍ଟ ଡେଥ୍ କରିଛି ଅଣ୍ଡର ଟ୍ରିଟମେଣ୍ଟ। ଆଉ ଯଦି ସେମାନେ ଚାହିଁବେ, ସେମାନେ ଇନଭେଷ୍ଟିଗେସନ୍ କରିପାରିବେ।